ରୋଗୀ କଲ୍ୟାଣ ପାଇଁ କ'ଣ, ରୋଗୀମାନଙ୍କ ପାଇଁ କ'ଣ ସୁବିଧା କରାହେବ, ସେଇ ବିଷୟରେ ଆଲୋଚନା କରାହେଲା। ଆମର ମେଡ଼ିକାଲରେ ଯେହେତୁ ଗୋଟେ ନୂଆ ମେଡ଼ିକାଲ ପାଇଁ ଆସିଛି, ଆମେ ସେଇ ମେଡ଼ିକାଲଟା କେମିତି କରାହେବ, ସେ ଘର ସବୁ କରାହେବ, ସେଇ ବିଷୟରେ ଆଲୋଚନା କରାହେଲା।
ଆଉ ଷ୍ଟାଫ ରିକ୍ୱାରମେଣ୍ଟ?
ସେଇଟା MLA sir କହିଛନ୍ତି କି ତାର ବ୍ୟବସ୍ଥା କରିବେ। ଲୋକମାନଙ୍କ ସମସ୍ୟା ତ ମେଡ଼ିକାଲରେ ତ ରୋଗୀଙ୍କର ସମସ୍ୟା ତ, ରୋଗୀଙ୍କ ସମସ୍ୟା ପାଇଁ କେମିତି ସମାଧାନ କରାହେବ, କେମିତି ରୋଗୀମାନେ ଆସିଲେ ମାନେ ଠିଆ ହେଇପାରିବେ, ବସିପାରିବେ, ତାର ବ୍ୟବସ୍ଥା କରିବା ପାଇଁ ଆମେ ଗୋଟେ ମିଟିଂ ଆମର ନିଷ୍ପତ୍ତି ନେଲା। ଡକ୍ଟର ଆସିବେ ବୋଲି ପରାମର୍ଶ ଦେଇଛନ୍ତି ଆମକୁ। ସମସ୍ତେ ଆମର ମେଡ଼ିକାଲ ଟିମ୍ କହିଲେ ଯେ ଆମର ଡକ୍ଟର ନିହାତି ଦରକାର। ତ MLA sir ଆମର କହିଲେ, ହଁ, ଡକ୍ଟରଙ୍କ ପାଇଁ ମୁଁ ବ୍ୟବସ୍ଥା କରୁଛି। MLA sir block ଏଠାର ମେଡ଼ିକାଲର ଚେୟାରପର୍ସନ, ସେ ତାଙ୍କର ସବୁ ନିଷ୍ପତ୍ତି ନେଇଛନ୍ତି ଯେ ମେଡ଼ିକାଲ ପାଇଁ କ'ଣ କ'ଣ ଦରକାର ସେ ସବୁ କରିବେ।
ଆମର ଏଇଟା ଗୋଟେ ଡେଭଲପମେଣ୍ଟ କମିଟି, RKS committee. ଆଉ ଏଥିରେ ତ ଚେୟାରମ୍ୟାନ ନିଜେ ଆଜି ଆଟେଣ୍ଡ କଲେ। ଆଉ ସବୁ କିଛି ଆମର ସେ ଯୋଉ RKS ଫଣ୍ଡଟା କେମିତି ପ୍ରକାର ୟୁଟିଲାଇଜ ହବ, ପ୍ରଥମ ସେଗୁଡ଼ା ସବୁ ଆଲୋଚନା ହେଲା। ଆଉ ସେଇଟା ବି ବେସିକାଲି ଯୋଉଟା ରୋଗୀମାନଙ୍କର କମ୍ପ୍ଲେନ୍ ଥିଲା, ସେଟ୍ଟା କରିବା, ସେଠୁ ଚେୟାର ଫେୟାର, ୱେଟିଂ, ଅନ୍ୟାନ୍ୟ ସବୁ ବିଭିନ୍ନ ଆସେଟ୍ସ, ଆମେ ସବୁଗୁଡ଼ାକ କେମିତି ତାଙ୍କର ଗାଇଡ଼ଲାଇନ୍ ଅନୁସାରେ ୟୁଟିଲାଇଜ କରିବା, ଆଉ ଭିନ୍ନ ପ୍ରକାରର କୌଣସି ରୁମ୍ର, ହସ୍ପିଟାଲର ସବୁ ଡେକୋରମ୍, ତା ଛଡ଼ା କାୟକଳ୍ପ ଆଉ NQS ଭଳି ଆଗାମୀ ଦିନରେ ପ୍ରୋଗ୍ରାମ ଗୁଡ଼ାକୁ କେମିତି ଆମେ ଅନ୍ୟାନ୍ୟ ରୂପ ଦେଇପାରିବା, ସେଇଟା ହେଉଛି ଆଲୋଚନାର ମୁଖ୍ୟ ବିଷୟ। ଏଥିରେ ତ ଆମର ଅନରେବଲ ବିଧାୟକ ଥିଲେ, ମାନ୍ୟବର ବିଧାୟକ, ଆଉ ଆମର ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ କଣାସ ବ୍ଲକର, ଆଉ BDO sir, ତହସିଲଦାର ସାର୍, ଆଉ ତା ଛଡ଼ା CDPO madam, IIC sir, ଆଉ କିଏ ଆଉ ସମସ୍ତେ, ମାନେ RKSର ଅଲ୍ ମେମ୍ବର୍ସ, ରେସ୍ପେକ୍ଟେଡ ମେମ୍ବର୍ସ ସମସ୍ତେ ପ୍ରେଜେଣ୍ଟ ଥିଲେ। ଆଉ ପଞ୍ଚାୟତର କିଛି ଥିଲେ, ଆଉ ସବୁ ମିଡ଼ିଆର ସମସ୍ତ ଭାଇମାନଙ୍କର ସହଯୋଗ, ସମସ୍ତେ ଉପସ୍ଥିତ ଥିଲେ।